ଦେଖୁଛ ରବି, ତମେ ଦେଖୁଛ ଆମର କେତେ ଖରାପ ସମୟ ଚାଲିଛି। ମୋ ନିଜ ସାନ ଭଉଣୀ ମତେ ନାଲି ଆଖି ଦେଖିକି ଚାଲିଗଲା।
ହଉ, ସଫା କର।
ନନ୍ଦିନୀ, ନନ୍ଦିନୀ, ଏସବୁ କ'ଣ ହଉଛି? ଆମେ ଏତିକି ଲୁଗା ସଫା କରିସାରିନୁ, ତୁ ଆହୁରି ଲୁଗା ଆଣିକି ଗଦେଇ ଦେଲୁ। ନାଇଁ, ଆମେ ଆଉ ସଫା କରିପାରିବୁନି, ଆଉ ହବନି।
ହଁ ନନ୍ଦିନୀ ଭାଉଜ, ସବୁ କାମର ଗୋଟେ ଲିମିଟ୍ ଥାଏ। ଆଜି ଆମେ ଡ୍ରେସ୍ ସଫା କରୁଛୁ ବୋଲି କ'ଣ ତମେ ତ ଆମକୁ ୱାସିଂ ମେସିନ୍ ଭାବିକି ଡ୍ରେସ୍ ପରେ ଡ୍ରେସ୍ ଦେଇ ଚାଲିଛ? ନାଇଁ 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 ନାଇଁ, ଆମେ ଏତେ ଗୁଡ଼ାଏ ଡ୍ରେସ୍ ସଫା କରିପାରିବୁନି, ନାଇଁ।
ରବି ଭାଇ, ରାଗିଣୀ ଅପା, ଡକ୍ଟର କ'ଣ କହିଥିଲେ ତମର ମନେ ନାହିଁ କି? ତମମାନଙ୍କୁ କାମ କରିବା ପାଇଁ ପଡ଼ିବ, ତେଣୁ ତମେ ମନା କରନି।
ହଁ, ଡକ୍ଟରଙ୍କ କଥାରୁ ମୋର ମନେ ପଡ଼ିଲା। ଏ ରବି ଭାଇ, ଏ ଡ୍ରେସ୍ ତକ ସଫା କରିସାରିଲା ପରେ ମୋର ଡ୍ରେସ୍ ଟିକେ ଯାଇକି ଆଇରନ୍ କରିଦବ।
ତୁ କହିବୁ?
ଓହୋ ଗଙ୍ଗା ଭାଇ, ଗୋଟେ ଘର ଭିତରେ ରହିକି ଏ ତୋର ମୋର ଏସବୁ କ'ଣ? ତମେ ଜମା ବ୍ୟସ୍ତ ହୁଅନି, ଏ ଦି ଜଣ ଯାକ ସମସ୍ତଙ୍କ ଡ୍ରେସ୍ ଆଇରନ୍ କରିଦେବେ। ବେଳେବେଳେ ଶିକାରୀ ବି ଆଉ କାହାର ଶିକାର ହୁଏ, ଏକଥା ତମେ ଦି ଜଣ ଏବେ ଠିକ୍ ସେ ବୁଝିପାରୁଥିବ। ଚାଲ ଗଙ୍ଗା ଭାଇ।
ତୁ
ଉଠ ଆଉ ଲୁଗା କାଚ କାଚ।
ଆରେ ଚିଣ୍ଟୁ, ଗୁଡି, ଆରେ କୁଆଡ଼େ ଗଲ? ମତେ କିଛି ଦେଖାଯାଉନି। ଶୁଣ, ତମେ ମାନେ ଚୋର, ମୁଁ ପୋଲିସ। ନନ୍ଦିନୀ, ଧରି ପକେଇଲି ମୁଁ। ସାର୍, ଆପଣ ଏଠି କ'ଣ ହେଇଛି? ମୁଁ କିଛି ହେଲ୍ପ କରିପାରିବି କି?
Mister Raj, you are under arrest. ଆପଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି।
ମୋତେ ଆପଣ ଆରେଷ୍ଟ କରିବେ? ହେଲେ କାହିଁକି? ମୁଁ କ'ଣ କରୁଛି?
କାଲି ରାତିରେ ତମେ ଗାଡ଼ି ଧକ୍କା କରି ସେଠୁ ଖସିକି ପଳେଇ ଆସିଛ।
ମୁଁ ଧକ୍କା କରିକି ଖସିକି ପଳେଇ ଆସିଛି? ଦେଖନ୍ତୁ ସାର୍, ଆପଣଙ୍କର କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। କାଲି ରାତି 1ଟାରେ ମୁଁ ଘରକୁ ଫେରିଲି, ହେଲେ ମୁଁ ଗାଡ଼ି କେତେବେଳେ ଧକ୍କା କଲି ଆଉ କେତେବେଳେ ଖସିକି ପଳେଇ ଆସିଲି?
ହଁ ସାର୍, ରାଜ ଠିକ କହୁଛି।
ସାର୍, ମୋତେ ଲାଗୁଛି ଆପଣଙ୍କୁ କେହି ରଙ୍ଗ ଇନଫର୍ମେସନ୍ ଦେଇଛି।
ତାହେଲେ ଠିକ୍ ଅଛି, ଆପଣମାନେ ସମସ୍ତେ ରାଜବାବୁଙ୍କ କାର୍ ପାଖକୁ ଆସନ୍ତୁ, ସେଇଠି ସବୁ ପ୍ରମାଣ ହେଇଯିବ।
ଦେଖ, ମୋତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କାହାକୁ ବି ଗାଡ଼ି ଧକ୍କା କରିନି।
ରାଜ, ଯଦି ତମେ କିଛି କରିନ ତାହେଲେ ଡରିବାର କିଛି ନାହିଁ।
ଆରେ ଠିଆ ହେଇଛ କ'ଣ, ଚାଲ।
ଦେଖନ୍ତୁ, ଗାଡ଼ିର ସାମ୍ନା ବନେଟରେ ବ୍ଲଡ୍ ଲାଗିଛି ଆଉ ଗାଡ଼ି ସ୍କ୍ରାଚ୍ ବି ହେଇଯାଇଛି।
ଏ ବ୍ଲଡ କୋଉଠୁ ଆସିଲା? ମୁଁ ତ କାହା ସାଙ୍ଗରେ ଗାଡ଼ି ଧକ୍କା କରିନି, ଏଇଟା କେମିତି ପସିବୁଲ ହେଲା?
ପସିବୁଲ କି ଇମ୍ପସିବୁଲ ତାର ପ୍ରମାଣ ରୋଡ ସାଇଡ୍ରେ ଲାଗିଥିବା ଲାଷ୍ଟ ନାଇଟ୍ର ଏଇ ସିସିଟିଭି ଫୁଟେଜରେ ଅଛି। ଭଲସେ ଦେଖନ୍ତୁ। ସରି ରାଜବାବୁ, ଆମେ ଆପଣଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛୁ ଆଉ ଆପଣଙ୍କର ଏ ଗାଡ଼ିକୁ ଆମେ ଆମ କଷ୍ଟଡିକୁ ନେଇଯାଉଛୁ। ଆଉ ହଁ, ଆପଣ ଯେଉଁ ଲୋକକୁ ଧକ୍କା ଦେଇଛନ୍ତି ସେ ଲୋକ ଏବେ କୋମାରେ ଅଛି। ଯଦି ସେ ବଞ୍ଚିଗଲା ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯଦି ମରିଯାଏ ତାହେଲେ ଅନିଚ୍ଛାକୃତ ଭାବେ ଆପଣଙ୍କ ଦ୍ୱାରା ଏ ମର୍ଡର ହେଇଛି ବୋଲି ଆପଣଙ୍କ ନାଁରେ ମର୍ଡର କେସ୍ର ଦଫା ଲାଗିବ। କନେଷ୍ଟବଳ, ତାଙ୍କୁ ଆରେଷ୍ଟ କର।
ଆପଣ ଇଏ କ'ଣ କହୁଛନ୍ତି ଇନ୍ସପେକ୍ଟର? ମୁଁ କହୁଛି ନା ମୁଁ ଗାଡ଼ି ଧକ୍କା କରିନି, ଏଇଟା ଇମ୍ପସିବଲ। ଆପଣ ମତେ କେମିତି ଆରେଷ୍ଟ କରିବେ?
ନାଇଁ ଇନ୍ସପେକ୍ଟର ବାବୁ, ଆପଣ ରାଜକୁ ଏମିତି ଆରେଷ୍ଟ କରିପାରିବେନି।
ରୁହନ୍ତୁ ଇନ୍ସପେକ୍ଟର, ପ୍ଲିଜ ରୁହନ୍ତୁ। ଆପଣ ସେଇଠି ରୁହନ୍ତୁ। ଆପଣମାନେ ମଝିରେ କେହି ବି ଇଣ୍ଟରଫିୟର କରନ୍ତୁନି। ପୋଲିସକୁ ତା କାମ କରିବାକୁ ଦିଅନ୍ତୁ, ନହେଲେ ମୁଁ ସମସ୍ତଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେବି।
ପ୍ଲିଜ ସାର୍, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଭାଇ, ଭାଇ, ଆପଣ ଟିକେ ଚୁପ୍ ରୁହନ୍ତୁ।
କନେଷ୍ଟବଳ, ଚାହିଁଛ କ'ଣ? ଆରେଷ୍ଟ କର। କନେଷ୍ଟବଳ, ତମେ ଏ ଗାଡ଼ିକୁ ନେଇ ଥାନାକୁ ଆସ, ଆଉ ତମେ ୟାଙ୍କୁ ନେଇ ଗାଡ଼ିକୁ ଆସ।
ମାମା, ମାମା, ପୋଲିସ ବାପାଙ୍କୁ ନେଇ ଯାଉଛନ୍ତି, ପ୍ଲିଜ ତାଙ୍କୁ ଅଟକା। ପୋଲିସ ଅଙ୍କଲ, ବାପାଙ୍କୁ ନେଇ ଯାଆନ୍ତୁନି, ଆପଣ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ଜେଜେମା, ଜେଜେମା, ଆପଣ ତୁନି ହୁଅନ୍ତୁ, ଏମିତି କାନ୍ଦନ୍ତୁନି। ଏବେ ରାଜକୁ କେମିତି ମୁକୁଳେଇବା ଆମମାନଙ୍କୁ ସେଇ ବିଷୟରେ ଚିନ୍ତା କରିବାକୁ ପଡିବ।
ହଁ ଜେଜେମା, ଆମେ ରାଜକୁ ମୁକୁଳାଇବା ପାଇଁ କିଛି ନା କିଛି ବ୍ୟବସ୍ଥା କରିବୁ, ବ୍ୟସ୍ତ ହୁଅନି ଜେଜେମା।
ଏଇ କିଛି ଦିନ ଆଗରୁ ସବୁ ଠିକଠାକ ଚାଲିଥିଲା, ହଠାତ୍ ମୋ ଘର ଆଉ ପରିବାର ଉପରେ କାହାର ନଜର ଲାଗିଗଲା ଯେ ଏତେ ବଡ଼ ଅଘଟଣ ଘଟିଗଲା।
ଆଚ୍ଛା ନନ୍ଦିନୀ, ରାଜ କାଲି ରାତିରେ କେତେବେଳେ ଘରକୁ ଫେରିଲା ସେ ବିଷୟରେ କିଛି ଜାଣିଛ?
ନାଇଁ ଭାଇ, କାଲି ସିଏ ଫେରିଲା ବେଳକୁ ମୁଁ ଶୋଇପଡ଼ିଥିଲି। ସେ ଆସିବାର ଟାଇମଟା ମୁଁ ଜମା ଜାଣିପାରିଲିନି।
ଆଚ୍ଛା, ରାଜ ଭାଇ କାଲି ରାତିରେ କେତେବେଳୁ ଘରକୁ ଆସିଲେ ଆଉ କିଏ ଜାଣିଛ କି?
ମାମା, ସତରେ କଣ ପାପା ଜେଲ୍ ଯିବେ?
ଚିଣ୍ଟୁ, ତମ ବାପାଙ୍କୁ ଜେଲ୍ ହବ କି ନାହିଁ ସେଇଟା କୋର୍ଟ ଡିସାଇଡ୍ କରିବ। ଯଦି ପ୍ରମାଣ ହେଇଯାଏ ଯେ ସେ ଲୋକକୁ ତମ ବାପା ହିଁ ବାଡ଼େଇଛନ୍ତି, ତାହେଲେ ସିଓରଲି ଜେଲ୍ ହେଇପାରେ।
ଭାଇନା, ତମେ ଏମିତି କ'ଣ କହୁଛ? ଚିଣ୍ଟୁ ଆଉ ଗୁଡି ସାମ୍ନାରେ ଏମିତି କହିବା କ'ଣ ଠିକ କଥା? ତୁ ଚୁପ୍ କର ରିୟା, କାହିଁକି ନା ଏବେ ଏଇ ପରିସ୍ଥିତିରେ କିଛି ସିକ୍ରେଟ କଥା ହବାର ସମୟ ନାହିଁ। ଆଉ ତମେ ନିଜକୁ ଟିକେ କଣ୍ଟ୍ରୋଲ କର, ଏଇଟା ହଉଛି ଗୋଟେ ସିରିୟସ୍ ମ୍ୟାଟର। ତେଣୁ କିଛି ବି କହିବା ଆଗରୁ ଥରେ ଭଲସେ ଚିନ୍ତା କର।
ରାଗିଣୀ ଠିକ କଥା କହୁଛି। ଆମେ ସମସ୍ତଙ୍କୁ ଏକାଠି ମିଶି ଏ ବିପଦକୁ ସାମ୍ନା କରିବାକୁ ପଡ଼ିବ ଆଉ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ବ୍ୟସ୍ତ ହୁଅନି ପିଲାମାନେ, ତମ ବାପାଙ୍କର କିଛି ବି ହବନି। ଆମେ ସମସ୍ତେ ମିଶି ତମ ବାପାଙ୍କୁ ଫେରେଇ ଆଣିବୁ।
ହଁ, ଆମେ ରାଜକୁ ଫେରେଇକି ଆଣିବୁ, ନିଶ୍ଚୟ ଫେରେଇକି ଆଣିବୁ। ମନ ଦୁଃଖ କରନି। ହଁ।
ହଁ ଭାଉଜ, ମୁଁ ବି ତମ ସାଙ୍ଗରେ ଅଛି।
ନନ୍ଦିନୀ, ମୁଁ ବି ତୋ ସାଙ୍ଗରେ ସବୁବେଳେ ଅଛି।
ନନ୍ଦିନୀ ଭାଉଜ, ରାଜ ଭାଇଙ୍କୁ ଥାନାରୁ ଫେରେଇ ଆଣିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ? କି ଉପାୟ?
ମୁଁ ଯାଇ ପୋଲିସ ଆଗରେ କହିବି ଯେ କାଲି ରାତିରେ ରାଜ ଭାଇଙ୍କ ଗାଡ଼ି ମୁଁ ଡ୍ରାଇଭ୍ କରିଥିଲି, ଆକ୍ସିଡେଣ୍ଟ ମୋରି ପାଇଁ ହେଇଛି। ଏକଥା ଶୁଣିଲେ ପୋଲିସ ଆମ ରାଜ ଭାଇଙ୍କୁ ଛାଡ଼ିଦେବ। ମୁଁ ଜାଣିଛି ରାଜ ଭାଇଙ୍କ ପାଇଁ ତମେ ସମସ୍ତେ ବହୁତ ବ୍ୟସ୍ତ ହଉଛ, ଆଉ ଏକଥା ଦେଖିକି ମୁଁ ଜମା ସହିପାରୁନି।
ଗଙ୍ଗା, ଗଙ୍ଗା ମୋ ଭାଇ।
ସନ୍ଦୀପ, ମୋତେ ଲାଗୁଛି ଆମକୁ ଫାର୍ଷ୍ଟ ପୋଲିସ ଷ୍ଟେସନ ଯିବା ଉଚିତ। ସେଠିକି ଯାଇକି କେସ୍ର ଡିଟେଲ୍ସ ଜାଣିବା ଦରକାର। ତାପରେ ଆମେ କ'ଣ କରିବା ନ କରିବା ସେ ବିଷୟରେ ଚିନ୍ତା କରିବା।
ନନ୍ଦିନୀ ଠିକ କଥା କହୁଛି, କାରଣ ପ୍ରକୃତ ଘଟଣାଟା କ'ଣ ଆମେ ନ ଜାଣିଲେ ଆମେ ତ କିଛି ବି କରିପାରିବାନି।
ବଡ଼ ଭାଇ, ସନ୍ଦୀପ, ତମେ ଦି ଜଣ ମୋ ସହିତ ଆସ।
ହଁ, ଚାଲ।
ତମେ ଜମା ବି ଡରନି ପିଲାମାନେ, ତମ ବାପାଙ୍କର କିଛି ବି ହବନି, ସେ ବହୁତ ଜଲ୍ଦି ଫେରି ଆସିବେ, ହେଲା? ସନ୍ଦୀପ, ଟିକେ ଜଲ୍ଦି ଚାଲ ପ୍ଲିଜ।
ଭାଇ, ଏବେ କ'ଣ ହବ ମୁଁ କିଛି ବୁଝିପାରୁନି। ତମର କେହି ପୋଲିସ ଡିପାର୍ଟମେଣ୍ଟରେ ଚିହ୍ନା ନାହାନ୍ତି ଯିଏ ଆମକୁ କେସ୍ରେ ହେଲ୍ପ କରିବ?
ମୋର ଜଣେ ଚିହ୍ନା ଅଛନ୍ତି, ସେ ହେଉଛନ୍ତି ଅପରାଜିତା। ତାଙ୍କ ସହିତ ମୋର ଫ୍ରେଣ୍ଡସିପ୍ ଅଛି। ମୋତେ ଲାଗୁଛି ସିଏ ଆମକୁ କିଛି ହେଲ୍ପ କରିପାରିବେ।
ଆରେ ତାହେଲେ ତାଙ୍କୁ କଲ୍ କର।
ଲାଗୁନି?
ନାଇଁ ଭାଇ, ସେ ଫୋନଟା କାଟିଦେଲେ। ମତେ ଲାଗୁଛି ସେ ବୋଧେ କିଛି କାମରେ ବ୍ୟସ୍ତ ଥିବେ, ପରେ ସେ ନିଶ୍ଚୟ କଲ୍ ବ୍ୟାକ୍ କରିବେ।
ହେ ପ୍ରଭୁ ଜଗନ୍ନାଥ, କାହିଁକି କାହିଁକି ମୋ ପରିବାର ପ୍ରତି ଏତେ ନିଷ୍ଠୁର ହଉଛ ପ୍ରଭୁ? ଯେତେବେଳେ ବି ମୁଁ ଟିକେ ଶାନ୍ତି ଖୋଜିଲି, ସେତେବେଳେ କିଛି ନା କିଛି ଅଘଟଣ ଘଟୁଛି। ମୋ ନାତିକୁ ଜେଲରୁ ମୁକୁଳେଇ ଦିଅ ପ୍ରଭୁ, ମୁକୁଳେଇ ଦିଅ।
ଆମକୁ ଯେମିତି ହେଲେ ବି ରାଜକୁ ଏ କେସ୍ରୁ ମୁକୁଳେଇବାକୁ ପଡ଼ିବ, ନହେଲେ ରିୟା ସହିତ ରାଜର ବାହାଘର ହବ ବୋଲି ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ପୂରଣ କେମିତି ହବ? ଆଉ ଆମେ ତାଙ୍କର ଏସବୁ ସମ୍ପତ୍ତିର ମାଲିକ କେମିତି ହବ? ହେ ଭଗବାନ, ଯେମିତି ହେଲେ ବି ରାଜକୁ ଜେଲରୁ ମୁକୁଳେଇ ଦିଅ।
ନିଜର ଅସୁବିଧା ସମୟରେ ଯାହାକୁ ଖୋଜିଲେ ବି କେହି ମିଳିବେନି।
ହ୍ୟାଲୋ ଅପରାଜିତା।
I'm sorry Nandini, ମୁଁ ଟିକେ କାମରେ ସେତେବେଳେ ବିଜି ଥିଲି ତ ସେଥିପାଇଁ ତମ ଫୋନଟା କାଟିଦେଲି। କୁହ, କ'ଣ ହେଇଛି?
ଅପରାଜିତା, ଗୋଟେ ପ୍ରୋବ୍ଲେମ ହେଇଯାଇଛି। ପୋଲିସ ରାଜକୁ ଆରେଷ୍ଟ କରୁଛି।
ହ୍ୱାଟ୍? ହେଲେ କାହିଁକି? ଠିକ୍ ଅଛି, ତମେ ପୋଲିସ ଷ୍ଟେସନ ଯାଅ, ମୁଁ ଇନ୍ସପେକ୍ଟର ଅନିଲକୁ କଲ୍ କରିକି କଥା ହେଇଯିବି। ଡରିବାର କିଛି ବି ନାହିଁ। ଯଦି ରାଜ ନିର୍ଦ୍ଦୋଷ ଥିବେ ତାହେଲେ ତାଙ୍କର କିଛି ବି ହେବନି Nandini, I promise you.
Thank you Aparajita.
Sir ନମସ୍କାର।
ନମସ୍କାର। ବସନ୍ତୁ ମ୍ୟାଡ଼ାମ, ବସନ୍ତୁ।
ସାର୍, ରାଜଙ୍କ ନାଁରେ ଯେଉଁ କେସ୍ ଫାଇଲ୍ ହେଇଛି, ଆମେ ତାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛୁ। ପ୍ରକୃତରେ କାଲି ରାତିରେ କ'ଣ ହେଇଥିଲା?
କାଲି ରାତି 2ଟା ବେଳେ ରାଜବାବୁଙ୍କ କାର୍ ରେଡ୍ ସିଗ୍ନାଲ ଜମ୍ପ କରି ରୋଡ କ୍ରସ୍ କରୁଥିବା ସୁନୀଲ ନାମକ ଜଣେ ବ୍ୟକ୍ତିକୁ ଜୋରରେ ଧକ୍କା ଦେଇଛି। ସେସବୁର ଫଟୋ ମୁଁ ଆପଣଙ୍କୁ ଦେଖାଇ ସାରିଛି। ତାର ଠିକ୍ ଗୋଟିଏ ଘଣ୍ଟା ପୂର୍ବରୁ ରାଜବାବୁ କୋଉଠି ଥିଲେ ତାର CCTV footage ବି ଆମକୁ ମିଳିଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଫୁଟେଜରେ ଆପଣମାନେ ଯେଉଁ ରୋଡଟା ଦେଖୁଛନ୍ତି, ସେ ରୋଡଟା ଆକ୍ସିଡେଣ୍ଟ ସ୍ପଟ୍ ଆଡ଼କୁ ଯାଇଛି। ତେଣୁ କ୍ଲିଅର କଥା, ରାଜବାବୁ ନିଜେ କାର୍ ଡ୍ରାଇଭ୍ କରି ସୁନୀଲ ବାବୁଙ୍କୁ ଧକ୍କା ଦେଇଛନ୍ତି।
ସୁନୀଲ ବାବୁ ଏବେ କେମିତି ଅଛନ୍ତି ସାର୍? ଆମ ତରଫରୁ ଆମେ ତାଙ୍କୁ କିଛି ହେଲ୍ପ କରିପାରିବୁ କି?
ଦେଖନ୍ତୁ, ସିଏ ଏବେ କୋମାରେ ଅଛନ୍ତି ଆଉ ତାଙ୍କ କଣ୍ଡିସନ ବି ବହୁତ ସିରିୟସ୍ ଅଛି। ସିଧାସଳଖ କହିବାକୁ ଗଲେ ସିଏ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ପ୍ଲିଜ୍ ସାର୍, ତାଙ୍କ ଟ୍ରିଟମେଣ୍ଟ କେମିତି ଭଲରେ ହେବ ଆପଣ ସେ ବ୍ୟବସ୍ଥା ଟିକେ କରନ୍ତୁ। ସେଥିପାଇଁ ଯେତେ ଟଙ୍କା ଦରକାର ପଡ଼ିବ ସେ ସବୁ ଆମେ ଦେବୁ।
ହଁ ସାର୍, ସେ ଯେମିତି ହେଲେ ଭଲ ହେଇଯିବା ଦରକାର।
ଟଙ୍କା ପାଇଁ ଆପଣ ଚିନ୍ତା କରନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହେବ ଆମେ କରିବୁ।
ଦେଖନ୍ତୁ, ଏଠି ଟଙ୍କା କଥା ପଡ଼ିନି। ତା ବାପା ଜଣେ ବହୁତ ବଡ଼ ଧନୀ ଆଉ ପ୍ରଭାବଶାଳୀ ବ୍ୟକ୍ତି।
ସାର୍, ମୋତେ ଲାଗୁଛି ରାଜ ଆକ୍ସିଡେଣ୍ଟ କରିନି। ପ୍ଲିଜ୍ ସାର୍, ତାକୁ ଛାଡ଼ି ଦିଅନ୍ତୁ। ଏ କେସ୍ର ଇନଭେଷ୍ଟିଗେସନ୍ ପାଇଁ ଆପଣଙ୍କର ଯେତେବେଳେ ରାଜର ଯୋଉଠି ବି ଦରକାର ପଡ଼ିବ, ସିଏ ଆସି ଆପଣଙ୍କ ପାଖରେ ହାଜିର ହେବ।
ଦେଖନ୍ତୁ ସାର୍, ଘରେ ମୋର ଛୋଟ ଛୋଟ ଦିଟା ପିଲା ଅଛନ୍ତି। ସେମାନେ ତାଙ୍କ ବାପାଙ୍କୁ ଆରେଷ୍ଟ ହେବାର ଦେଖିକି ପୁରା ଭାଙ୍ଗି ପଡ଼ିଛନ୍ତି। ଜେଜେମାଙ୍କ ଏଇ ବୟସରେ ସେ ଯଦି ନିଜ ନାତିକୁ ଲକଅପ୍ରେ ଦେଖିବେ, ତାହେଲେ ସେ ସହିପାରିବେନି। ଆମେ ଆପଣଙ୍କୁ କଥା ଦଉଛୁ ସାର୍, ଏଇ କେସ୍ର ଇନଭେଷ୍ଟିଗେସନରେ ଆମେ ଆଉ ରାଜ ଆପଣଙ୍କୁ ଫୁଲ୍ ସପୋର୍ଟ କରିବୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ରାଜକୁ ଛାଡ଼ି ଦିଅନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ କ୍ରାଇମ୍। କାଲି ଆକ୍ସିଡେଣ୍ଟ ଟାଇମ୍ରେ ରାଜବାବୁଙ୍କର ମୋବାଇଲ ନେଟୱାର୍କ ସେ ଆକ୍ସିଡେଣ୍ଟ ସ୍ପଟ୍ର ଲୋକେସନରେ ହିଁ ଶୋ କରୁଥିଲା। ୟାର ମାନେ କ'ଣ ଆପଣ ବୁଝିପାରୁଛନ୍ତି ତ? ଶୁଣନ୍ତୁ, ରାଜବାବୁଙ୍କୁ ଆମେ ଏମିତି ଆପଣଙ୍କ ସହିତ ଯିବାକୁ ଦେଇପାରିବୁନି, କାହିଁକି ନା ସବୁ ପ୍ରମାଣ ତାଙ୍କ ଏଗନେଷ୍ଟରେ ଯାଉଛି।
ହେଲେ ସାର୍, ରାଜକୁ ବାହାରକୁ ନେବା ପାଇଁ କିଛି ତ ଗୋଟେ ଉପାୟ ଥିବ ନା?
ମୋତେ ଅପରାଜିତା ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମୁଁ ତାଙ୍କୁ ବି କହିଛି ଆଉ ଆପଣମାନଙ୍କୁ ବି କହୁଛି, ରାଜବାବୁଙ୍କୁ ଏଠୁ ବାହାରକୁ ନେବାକୁ ହେଲେ କୋର୍ଟରୁ ବେଲ୍ ପେପର ଆଣିବାକୁ ପଡ଼ିବ।
ସାର୍, ମୁଁ ରାଜକୁ ଥରେ ଦେଖା କରିପାରିବି? Please sir.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।